ଏଥିରେ ଆମର ଫାର୍ମରମାନଙ୍କୁ ବେସିକାଲି ଆମେ ନେଇକରି ଆମେ ଆମର ପ୍ରୋଗ୍ରାମ ଆରମ୍ଭ କରବାର୍ ଲାଗି ଯାଉଛୁଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡାଇରେକ୍ସନର ତାର ଗୋଟେ ପ୍ରତିଫଳନ ସ୍ୱରୂପ କୃଷି ବିଜ୍ଞାନ କେନ୍ଦ୍ର ସୋନପୁର ଚାଷୀମାନଙ୍କର ଉନ୍ନତି ପାଇଁ ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ, ପ୍ଲସ୍ ତାଙ୍କର ସମସ୍ତଙ୍କର ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଆମେ ଏଇ ପ୍ରୋଗ୍ରାମ ଆରମ୍ଭ କରିଛୁ, ଯେଉଁଥିରେ କି ଚାଷୀମାନଙ୍କୁ ଆମେ ସାହାଯ୍ୟ କରିବୁ। ଆମର ଗୋଟେ ସଏଲ୍ ଟେଷ୍ଟିଂ ଭ୍ୟାନ୍ ବି ଅଛି, ଯେଉଁଟାକି ମୃତ୍ତିକା ପରୀକ୍ଷଣ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଉଛି। ରିପୋର୍ଟ ଦେଲା ପରେ ସେମାନେ ସେଇ ଅନୁସାରେ ସାର ପ୍ରୟୋଗ କରିବା ପାଇଁ ଏବଂ ଅର୍ଗାନିକ୍ ସାରକୁ ପ୍ରୟୋଗ କରିବା ପାଇଁ ବେଶୀ ଆମେ ତାଙ୍କୁ ଉତ୍ସାହନ ପ୍ରଦାନ କରିବୁ। ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ଯାହା ବି ଥାଉ ତାଙ୍କର, ଆମେ ଏମିତି ଶିକ୍ଷା ଦେବୁ ଯେମିତିକି ସେମାନେ ସମସ୍ତେ କନସିୟସ୍ ହେଇପାରିବେ ଚାଷ ବାବଦରେ। ଆଉ ଆମର ଯେଉଁ ମୃତ୍ତିକା ଭ୍ରାମ୍ୟମାଣ ମୃତ୍ତିକା ଗାଡ଼ି ଚାଲୁଛି, ସେଇଟା ମାଗଣାରେ ପରୀକ୍ଷା କରାଯାଉଛି। ଓଡ଼ିଶା ସରକାରଙ୍କର କୋଲାବୋରେସନରେ ଏଇଟା ଚାଲିଛି।